ଏଥିରେ ଲମ୍ବା ସମୟ ଧରିକିରି ଏ ଅଧିବେଶନ ଚାଲିବ। ସମସ୍ତ ଚାଷୀର କଥା, ମହିଳାଙ୍କର କଥା, ଯୁବକଙ୍କର କଥା, ବୃଦ୍ଧ ଲୋକଙ୍କର କଥା ଏବଂ ରୋଗୀଙ୍କର କଥା, ସର୍ବୋପରି ସମସ୍ତଙ୍କର କଥା ଏଇଠି ଉତ୍ଥାପନ ହେବ, ପ୍ରଶ୍ନ ଆସିବ, ଆଲୋଚନା ହେବ, ମନ୍ଥନ ହେବ। ଆଉ ମନ୍ଥନ ହେଲା ପରେ ତ ଆପଣଙ୍କର ଅମୃତ ବାହାରିବ, ଅର୍ଥାତ୍ ବିକାଶ କାମରେ ଆମେ ଆଗକୁ ଯାଇପାରିବା। ଇଏ ହେଉଛି ବିଧାନସଭାର ଗଣତନ୍ତ୍ର, ଏ ମନ୍ଦିରର ଇଏ ହେଉଛି ପରମ୍ପରା ତିଆରି ହେବା କଥା। କିନ୍ତୁ ଯେଉଁ ଦଳ ଆଜି 24 ବର୍ଷ ଶାସନରେ ମାତ୍ର 2 ବର୍ଷ ବି ସମୟ ଅବଧି ହେଇନାହିଁ, ଆଉ ସେଥିରେ ଯେତେବେଳେ ମୀନ ଯେମିତି ସ୍ଥଳଭାଗକୁ ଆସେ ଛଟପଟ ଛଟପଟ ହୁଏ, ବଞ୍ଚିବାର ଆଉ ରାହା ନାହିଁ, ସେଇଭଳି ଏବେ ଛଟପଟ ହେଉଛନ୍ତି। ଧୈର୍ଯ୍ୟ ନାହିଁ, ବିରୋଧର ଭୂମିକାକୁ ତ ନିଭାନ୍ତୁ। 4.5 କୋଟି ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି ଏ ସରକାରକୁ ଆଗକୁ, ସରକାର ମାଧ୍ୟମରେ ବିକାଶର ଧାରାକୁ ଆଗକୁ ନେବା ପାଇଁ। ଆଉ ସେଇ ଅନୁସାରେ ଆଜି ଆମ ସରକାର, ଡବଲ ଇଞ୍ଜିନର ସରକାର, ଆଜି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ପରିକଳ୍ପନା କରି ରୋଡ ମ୍ୟାପ୍ କରି ଆମେ ଆଗକୁ ବଢ଼ୁଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।